ଦେହ ବିଶାଳ ହେଲେ ମନ ଦୁର୍ବଳ। ପ୍ରେମିକାର ନିର୍ବନ୍ଧ କଥା ଶୁଣି ଆରପାରିକୁ ଚାଲିଗଲେ ବଡି ବିଲ୍ଡର। ପ୍ରେମ ସପ୍ତାହରେ ବଡି ବିଲ୍ଡର ପ୍ରମିକଙ୍କୁ ମିଳିଲା ବଡ଼ ଧୋକା। ପ୍ରେମିକାର ନିର୍ବନ୍ଧ ଦେଖିକି ଆସିଲା ପରେ ଏମିତି କରିଦେଲେ। ଏପଟେ କହିଲେ, ମୁଁ ତୁମକୁ ବହୁତ ଭଲ ପାଉଛି, ତୁମ ବିନା ରହିପାରିବି ନାହିଁ। କିନ୍ତୁ ସେପଟେ ଛଳନାର ଛଦ୍ମବେଶ ଧାରଣ କରିଥିଲେ ପ୍ରେମିକା। ନିଜ ବଡି ବିଲ୍ଡର ପ୍ରେମିକକୁ ଧୋକା ଦେଇ ଅନ୍ୟ ଜଣକ ସହ ସଂସାର ଗଢ଼ିବାକୁ ନିଷ୍ପତ୍ତି ନେଇଗଲେ। ପ୍ରେମ ସପ୍ତାହରେ ହେଲା ଅନ୍ୟ ପୁଅ ସହ ନିର୍ବନ୍ଧ। ଆଉ ଏସବୁକୁ ସହିପାରିଲେ ନାହିଁ ବିଶାଳ ଚେହେରା ରଖିଥିବା ପ୍ରେମିକ ଜଣକ। ଘରକୁ ଆସିଲା ପରେ ନେଇଗଲେ ଶେଷ ନିଷ୍ପତ୍ତି। ହଁ ଆଜ୍ଞା, ନିଜ ପ୍ରେମିକାକୁ ବହୁତ ଭଲ ପାଉଥିଲେ, ବାହା ହେବାକୁ ମଧ୍ୟ ଚାହୁଁଥିଲେ, କିନ୍ତୁ ପ୍ରେମିକା ଜଣକ ଧୋକା ଦେଲେ, ଯାହାପରେ ଭାଙ୍ଗି ପଡ଼ିଲେ ପ୍ରେମିକ ଜଣକ। ମୃତ ପ୍ରେମିକ ଜଣକ ହେଉଛନ୍ତି ବେଙ୍ଗାଲୁରୁ ମହାଲକ୍ଷ୍ମୀ ଲେଆଉଟ୍ ଅଞ୍ଚଳର କିରଣ। ମୃତଦେହ ପାଖରୁ ତାଙ୍କର ଶେଷ ଚିଠି ଉଦ୍ଧାର ହୋଇଛି। ପ୍ରେମରେ ଆଜି ହାରିଯାଇଛନ୍ତି ବଡି ବିଲ୍ଡର କିରଣ। ଦେହ ସିନା ତାଙ୍କର ସୁସ୍ଥ ଥିଲା, ହେଲେ ମନ ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। କାରଣ ସେ ଯାହାକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ, ସେଇ ପ୍ରେମିକା ଜଣକ ତାଙ୍କୁ ଧୋକା ଦେଇଦେଲେ। ସୂଚନା ମୁତାବକ, କିରଣ ହେଉଛନ୍ତି ଜିମ୍ ଟ୍ରେନର ସହ ଜାତୀୟ ସ୍ତରର ଗୋଟିଏ ଭଲ ବଡି ବିଲ୍ଡର। ତେବେ ହଠାତ୍ ସେ ଖବର ପାଇଥିଲେ ତାଙ୍କ ପ୍ରେମିକାଙ୍କର ଅନ୍ୟ ଗୋଟିଏ ପୁଅ ସହ ନିର୍ବନ୍ଧ ହେଉଛି, ଯାହାପରେ ସେ ତାଙ୍କ ନିର୍ବନ୍ଧ ସ୍ଥାନକୁ ଯାଇଥିଲେ। ତାଙ୍କ ପ୍ରେମିକାକୁ ନିର୍ବନ୍ଧ ପୋଷାକରେ ଦେଖି ଆଣ୍ଠେଇ ପଡ଼ି କାନ୍ଦିଥିଲେ। ବହୁତ ଅନୁରୋଧ କରିଥିଲେ, ହେଲେ ଶୁଣି ନଥିଲେ ତାଙ୍କ ପ୍ରେମିକା। ତାପରେ କିରଣ ତାଙ୍କ ପ୍ରେମିକାକୁ କହିଥିଲେ, ତୁ ବହୁତ ଖୁସିରେ ରହ। ଆଉ ଘରକୁ ଆସିଲେ କବାଟ ବନ୍ଦ କରି ନେଇଗଲେ ଶେଷ ନିଷ୍ପତ୍ତି। ଏଭଳି ଖବର ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ମୃତ କିରଣଙ୍କର ଘର ଲୋକ ଝିଅକୁ ଦୋଷ ଦେଇଛନ୍ତି। ଝିଅ ପାଇଁ ତାଙ୍କ ପୁଅ ଏମିତି ଶେଷ ନିଷ୍ପତ୍ତି ନେଇଗଲା ବୋଲି ଅଭିଯୋଗ କରିଛନ୍ତି। ଆଜି ପ୍ରେମ ପାଇଁ ଜଣେ ପ୍ରେମିକ ତାଙ୍କର ଜୀବନ ହାରି ଦେଇଛନ୍ତି। Bureau report.